ହରିଓମ ଶିଶୁମାନେ, ତୁମେମାନେ ସବୁ ଗୁଣନ କ୍ରିୟା ବିଷୟରେ ପଢ଼ିଲ ପୂର୍ବ କାଳାଂଶରେ, ଯେ ଗୁଣନ କ୍ରିୟାର ପଦ୍ଧତି କିପରି, ବିଭିନ୍ନ ପ୍ରକାର ପଦ୍ଧତି ଦ୍ୱାରା ତାକୁ ଗୁଣନ କ୍ରିୟା ପଢ଼ିଲ। କିନ୍ତୁ ବର୍ତ୍ତମାନ ଆମେ ଜାଣିବା ଭାଗକ୍ରିୟା। ଯେ ଭାଗକ୍ରିୟା କ'ଣ ନା, ଗୁଣନ କ୍ରିୟାର ବିପରୀତ କ୍ରିୟା ହେଲା ଭାଗକ୍ରିୟା। ଯଦି ଗୁଣନ କ୍ରିୟା ଥିବ ତାର ବିପରୀତ କ୍ରିୟା ହେବ ଭାଗକ୍ରିୟା, ଯଦି ଭାଗକ୍ରିୟା ଥିବ ତାର ବିପରୀତ ହେବ ଗୁଣନ କ୍ରିୟା। ସେଇ ଭାଗକ୍ରିୟାକୁ କିପରି ଆମେ କରିବା? ତେଣୁକରି ଭାଗକ୍ରିୟା କରିବା ପାଇଁ ହେଲେ ତୁମକୁ ପ୍ରଥମେ ଗୁଣନ କ୍ରିୟା ଜାଣିବା ପାଇଁ ନିହାତି ଦରକାର। ତେଣୁ ଗୁଣନ କ୍ରିୟାକୁ ସଠିକ୍ ଭାବେ ବୁଝିବା ଦରକାର। ଗୁଣନ କ୍ରିୟା ବୁଝିପାରିଲେ ଭାଗକ୍ରିୟାକୁ ସଠିକ୍ ଭାବେ ବୁଝିପାରିବ ଏବଂ ଗୁଣନ କ୍ରିୟାରୁ ଭାଗକ୍ରିୟା ମଧ୍ୟ ସୃଷ୍ଟି କହିଲେ ଚଳେ। ତେଣୁ ଗୁଣନ କ୍ରିୟା ନିହାତି ଜାଣିବା ଦରକାର ଏବଂ ତୁମର ଯେଉଁ ପଣିକିଆ ଦିଆଯାଇଥିଲା ଘୋଷିବା ପାଇଁ 1ରୁ 20 ପର୍ଯ୍ୟନ୍ତ, ତାକୁ ନିହାତି ମନେ ରଖିବା ଦରକାର। ତେଣୁ ଗୋଟିଏ ଗୁଣନ କ୍ରିୟା ସହିତ ଦୁଇଟି ଭାଗକ୍ରିୟା ଜଡ଼ିତ, ତେଣୁକରି ଗୁଣନ କ୍ରିୟା ଆଗ ଜାଣିବା ଦରକାର। ତେଣୁ ଗୁଣନ କ୍ରିୟା ଯେମିତି ଆମେ ପଦ୍ଧତି ମାଧ୍ୟମରେ କରୁଥିଲେ, ସେମିତି ଭାଗକ୍ରିୟାରେ ମଧ୍ୟ କିଛି ପଦ୍ଧତି ଅଛି, କିଛି ପ୍ରଣାଳୀ ଅଛି, ସେଇ ବିଷୟରେ ଜାଣିବା। ଭାଗକ୍ରିୟାକୁ ଆମେ କ୍ରମାନ୍ୱୟରେ ବିୟୋଗ କ୍ରିୟା ମାଧ୍ୟମରେ ମଧ୍ୟ କରିପାରିବା ବା ବିୟୋଗ କରି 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 ଆମେ ଭାଗ କରିପାରିବା। ତୁମେ ଜାଣିଛ, ତୁମ ପାଖରେ ମନେକର 5ଟା କଲେ ଚକୋଲେଟ୍ ଅଛି, ଯଦି ମୁଁ ତୁମଠୁ 2ଟା ଲେଖା ନେଇଯିବି, 2 2 2 2 କରିକି ମାନେ ବିୟୋଗ କରି କରି ଯିବା, ତାହେଲେ ବା ତୁମେ 10ଟି ଚକୋଲେଟ୍ ଅଛି, ତୁମେ ଯଦି 5ଟି ପିଲାକୁ ବାଣ୍ଟିଦେବ, ତାହେଲେ ଜଣକୁ କେତେ ଲେଖା ହେବ? ତାହେଲେ 2ଟା ଲେଖା ଦେଇଦେବ। ତେଣୁ ସେଇ କ୍ରମାନ୍ୱୟରେ ବିୟୋଗ କ୍ରିୟା ମାଧ୍ୟମରେ କିପରି ଭାଗକ୍ରିୟା ଜାଣିବା, ତାପରେ ଆମେ ଜାଣିବା ସାଧାରଣ ଭାଗକ୍ରିୟା କିପରି ହୁଏ। ତେଣୁକରି ଭାଗକ୍ରିୟାର ଦେଖ, ଭାଗକ୍ରିୟା କିପରି ଥାଏ ନା, ଭାଜ୍ୟ ପ୍ରଥମେ, ଭାଜ୍ୟକୁ ସବୁବେଳେ କାହା ଦ୍ୱାରା ଭାଗ କରାଯାଏ ନା ଭାଜକ ଦ୍ୱାରା ଭାଗ କରାଯାଏ। ତୁମେ ଯେମିତି ଗୁଣନ କ୍ରିୟା ପଢ଼ିଥିଲ, ଗୁଣ୍ୟ ଗୁଣକ, ଗୁଣ୍ୟ ଗୁଣନ ଗୁଣକ ସମାନେ ଗୁଣଫଳ, ସେମିତି ଭାଜ୍ୟକୁ ସବୁବେଳେ ଭାଜକ ଦ୍ୱାରା ଭାଗ କରାଯାଏ। ଭାଜକ ଦ୍ୱାରା ଭାଗ କଲେ ଯାହା ଉତ୍ତର ଆସିଲା ସେଇଟା ହେଲା ଭାଗଫଳ। ତାହେଲେ କିପରି ଆମେ କ୍ରମାନ୍ୱୟରେ ବିୟୋଗ କରିବା ସେପରି ଜାଣିବା। ଦେଖ ଉଦାହରଣ 1, 15କୁ 3 ଦ୍ୱାରା ଭାଗ କରାଯାଇଛି। ତାହେଲେ ଏଠାରେ 15 କେତେ କ'ଣ ଅଟେ ନା ଭାଜ୍ୟ ଅଟେ, ହରଣ ଚିହ୍ନ ଅଛି ବା ଭାଗକ୍ରିୟା ଚିହ୍ନ ଅଛି। ଭାଜକ କେତେ ଅଟେ? 3 ଅଟେ ଏବଂ ଭାଗଫଳ କେତେ ଅଟେ? 5 ଅଟେ। ଏଇ ଭାଗଫଳ 5 କିପରି ହେଲା ଜାଣିବା। କ'ଣ କୁହାଯାଇଛି ତୁମକୁ ଯେ ବିୟୋଗ କ୍ରିୟା ମାଧ୍ୟମରେ ଭାଗ କରିବା। ତାହେଲେ ଭାଜ୍ୟ ଯେତିକି ଅଛି, ଭାଜକ ଯାହା ଅଛି, ଭାଜ୍ୟରୁ ଭାଜକକୁ ବିୟୋଗ କରି କରି ଆମେ ଯିବା। ଯେଉଁ ପର୍ଯ୍ୟନ୍ତ ଶୂନ ନ ହେଇଯିବା, ଯେଉଁ ପର୍ଯ୍ୟନ୍ତ ଭାଗକ୍ରିୟା ଶେଷ ନ ହୋଇ ସେଇ ପର୍ଯ୍ୟନ୍ତ କରି ଚାଲିଥିବା। ଯେଉଁ ପର୍ଯ୍ୟନ୍ତ ଭାଗକ୍ରିୟା ସମ୍ଭବ ସେଇ ପର୍ଯ୍ୟନ୍ତ କରି ଚାଲିବା। ତେବେ 15ରୁ 15 ହେଲା ଭାଜ୍ୟ, ଭାଜକକୁ ବିୟୋଗ କରିବା, ଭାଜକ ହେଲା 3, 15ରୁ ଭାଜକକୁ ବିୟୋଗ କଲେ 3କୁ ବିୟୋଗ କଲେ ହେବ 12। ତାହେଲେ ଥରଟେ ବିୟୋଗ ହେଲା, 3 କେତେଥର ବିୟୋଗ କଲେ ଥରଟେ। 12ରୁ ଏଇ 12ରୁ ଏବେ ପୁଣି ଥରେ 3କୁ ବିୟୋଗ କରିବା କେତେ ହେବ? 9। ତାହେଲେ କେତେ ଥର ବିୟୋଗ ହେଲା? 2 ଥର ବିୟୋଗ କଲେ 3କୁ। ଏବେ 9ରୁ କେତେ ବିୟୋଗ ହେବ? ପୁଣି 9ରୁ ପୁଣି 3 ବିୟୋଗ ହେବ, କେତେ ହେବ? 6। 6ରୁ ପୁଣି 2 ବିୟୋଗ 3 ସମ୍ଭବ, 6ରୁ 3 ବିୟୋଗ କଲେ ପୁଣି 3। ତାହେଲେ 3ରୁ ପୁଣି 3 ବିୟୋଗ କଲେ କେତେ ହେବ ନା 0 ହେବ। ତେବେ ଏଠାରେ ଦେଖ, ତୁମେମାନେ 15ରୁ 3କୁ କେତେ ଥର ବିୟୋଗ କରିକରି ଆସିଲ? ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର। ଏବଂ 5 ଥର ବିୟୋଗ କଲା ପରେ କେତେ ବଳିଲା ଶେଷରେ? 0 ବଳିଲା। ତାହେଲେ ଭାଜ୍ୟ ହେଲା 15, ଭାଜକ ହେଲା 3। ଭାଜ୍ୟରୁ ଭାଜକକୁ ବିୟୋଗ କରି କରି ଚାଲିଲେ, ତାହେଲେ 3କୁ କେତେ ଥର ବିୟୋଗ କରି କରି ଚାଲିଲେ ନା 5 ଥର। 15ରୁ 3କୁ ଥରେ, ଦୁଇଥର, ତିନିଥର, ଚାରିଥର, 5 ଥର ବିୟୋଗ କଲେ କେତେ ହେବ ନା 0 ବଳିବ। ଆଉ ବଳିବ ମାନେ କ'ଣ? ଭାଗ ଶେଷ, ଶେଷରେ ଯିଏ ରହିଲା। ତେଣୁକରି ଏଠାରେ ଭାଗ ଶେଷ କେତେ ହେଲା? 0। ଆମକୁ ମନେ ରଖିବାକୁ ପଡ଼ିବ ଯେ ଶେଷରେ ଯାହା ବଳିବ ସେଇଟା ହେଲା ଭାଗ ଶେଷ, ଏବଂ ଯେତିକି ଥର ଭାଜକକୁ ଆମେ ବିୟୋଗ କଲେ, ଭାଜକ ଏଠି କେତେ ଥିଲା? 3। 3କୁ ଆମେ ଯେତିକି ଥର ବିୟୋଗ କରିଲେ ତାହା ହେଲା ଭାଗଫଳ। ତାହେଲେ 3କୁ କେତେ ଥର ବିୟୋଗ କରାଯାଇଛି? ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର। ତେଣୁକରି ଏଠାରେ ଭାଗଫଳ କେତେ ଅଟେ? ଭାଗଫଳ ଅଟେ 5। ଏବଂ ଶେଷରେ ଯାହା ବଳିଲା କେତେ? 0। ଭାଗ ଶେଷ କେତେ ଅଟେ? 0। ବୁଝିପାରିଲ ସମସ୍ତେ ଏବେ? ତାହେଲେ ଭାଜ୍ୟ 15, ଭାଜକ 3, ଭାଗଫଳ 5, ଭାଗଶେଷ 0। ତୁମେମାନେ ମଧ୍ୟ ଆଉ ଗୋଟେ ଉଦାହରଣରେ ବୁଝିପାରିବ ଆଉ ଟିକେ। ଏଇ ଉଦାହରଣରେ ଦେଖ, 19କୁ 4 ଦ୍ୱାରା ଭାଗ କରାଯାଇଛି। 19 ହେଲା ଭାଜ୍ୟ, 4 ହେଲା ଭାଜକ। ଭାଗଫଳ କେତେ ହେବ? 4 ହେବ। କିପରି ହେବ ଜାଣିବା ନା, ଆମେ ଭାଜ୍ୟରୁ ପ୍ରଥମେ 4 ଭାଜକକୁ ବିୟୋଗ କରି କରି ଚାଲିବା। ତାହେଲେ 19ରୁ ପ୍ରଥମେ ଭାଜକକୁ ବିୟୋଗ କଲେ 4 କେତେ ହେବ? 15। ପୁଣି 15ରୁ 4 ବିୟୋଗ କଲେ କେତେ ହେବ? 15ରୁ 4 ଗଲେ ଆଉ ରହିବ 11। 11ରୁ 4 ବିୟୋଗ କରିବା କେତେ ହେବ? 7। 7ରୁ 4 ବିୟୋଗ କରିବା କେତେ ହେବ? 3। ତୁମେ ଭାବିପାରୁଥିବ ତ ପୁଣି 3ରୁ ଆମେ କେତେ ବିୟୋଗ କରିବା? ପୁଣି 7 4 ବିୟୋଗ କରିପାରିବା। 3ରୁ 4 ବିୟୋଗ କ'ଣ ସମ୍ଭବ ଅଟେ ନା? 3ଟା ଛୋଟ ହେଇଗଲା, 4ଟା ବଡ଼ ହେଇଯାଉଛି, ତେଣୁ ବିୟୋଗ ଆଉ ସମ୍ଭବ ନୁହେଁ। ଯେଉଁ ପର୍ଯ୍ୟନ୍ତ ବିୟୋଗ କ୍ରିୟା ସମ୍ଭବ ହେଇପାରିବ, ସେ ପର୍ଯ୍ୟନ୍ତ ଆମେ କରିପାରିବା। ଯଦି ବିୟୋଗ କ୍ରିୟା ଯେଉଁଠି ସମ୍ଭବ ନହେଲା, ସେଇଠି ଆମର ରହିଯିବ ଉତ୍ତର, ବା ସେ ଯାହା ଶେଷରେ ବଳିଲା ସେଇଟାକୁ ରଖିଦେବା। ଯଦି ବିୟୋଗ କ୍ରିୟା ସମ୍ଭବ ହେଉଛି ତାହେଲେ କରିବା। ଯଦି ଏଠି 4 ଥାନ୍ତା, ତାହେଲେ 4ରୁ 4 ବିୟୋଗ ଆମେ କରିପାରିଥାନ୍ତେ। ତେଣୁ 19ରୁ 4କୁ ବିୟୋଗ କଲେ 15, 15ରୁ 4 ବିୟୋଗ କଲେ 11, 11ରୁ 4 ବିୟୋଗ କଲେ 7, 7ରୁ 4 ବିୟୋଗ କଲେ ହେବ 3। ତାହେଲେ 4କୁ ଏଠାରେ ଭାଜ୍ୟ ହେଲା 19, ଭାଜକ ହେଲା 4। ତାହେଲେ ଭାଜକକୁ ଏଠି କେତେ ଥର ବିୟୋଗ କରାଗଲା ନା 19ରୁ 4କୁ ଆମେ 4 ଥର ବିୟୋଗ କଲେ। ତାହେଲେ 19ରୁ 4କୁ 4 ଥର ବିୟୋଗ କରୁଛେ, ଥରେ, 2 ଥର, 3 ଥର, 4 ଥର। ଶେଷରେ ବଳୁଛି କିଏ? 3 ବଳୁଛି। ଯିଏ ବଳକା ରହିବ ସିଏ ହେଲା ଭାଗଶେଷ, ଏବଂ ଯେତେ ଥର ବିୟୋଗ ହେବ ଭାଜକ ତା ହେଲା ଭାଗ ଫଳ। ତାହେଲେ 4କୁ ଏଠି କେତେ ଥର ବିୟୋଗ କରାଯାଇଛି? ଥରେ, 2 ଥର, 3 ଥର, 4 ଥର। ତେଣୁ ଏଠାରେ ଭାଗଫଳ କେତେ ଅଟେ? 4 ଅଟେ। ଏବଂ ଶେଷରେ କିଏ ବଳିଛି? 3। ତେଣୁ ଶେଷରେ ଯିଏ ବଳକା ରହିଲା ସିଏ ହେଲା ଭାଗଶେଷ। ତୁମକୁ ସେଠାରେ କେତେ ବଳକା ଥିଲା ଯେଉଁ ପୂର୍ବରୁ କରୁଥିଲେ, ସେଠି 0 ବଳକା ହେଉଥିଲା, ତେଣୁ ଭାଗଶେଷ 0 ହେଉଥିଲା। ଏବେ ବୁଝିପାରିଲ? ତାହେଲେ ଭାଗଶେଷ ହେବ 3। ଆଉ ଗୋଟେ ଉଦାହରଣ ଦେଖ, 70ରୁ 10 ବିୟୋଗ କରାଯାଇଛି ବା 70କୁ 10ରେ ଭାଗ କରାଯାଇଛି। ତାହେଲେ ଆମେ ଜାଣିଛେ ପଣିକିଆ 10 ସତା 70, ବା 70କୁ 10ରେ ଭାଗ କଲେ ହେବ 7। କିପରି ହେବ ଦେଖିବା ବିୟୋଗ କ୍ରିୟା ମାଧ୍ୟମରେ। ତାହେଲେ 70ରୁ ପ୍ରଥମେ ଭାଜ୍ୟରୁ ଭାଜକୁ ବିୟୋଗ କରିବା। 70ରୁ 10 କଲେ 6, 60, 60ରୁ 10 ବିୟୋଗ କଲେ 50, 50ରୁ 10 ବିୟୋଗ କଲେ 40, 40ରୁ 10 ବିୟୋଗ କଲେ 30, 30ରୁ 10 ବିୟୋଗ କଲେ 20, 20ରୁ 10 ବିୟୋଗ କଲେ 10, 10ରୁ 10 ବିୟୋଗ କରିଦେଲେ ଆଉ ରହିବ 0। ତାହେଲେ ଏଠି ଭାଜକକୁ କେତେ ଥର ବିୟୋଗ କରାଗଲା ନା 7 ଥର, ଥରେ, 2 ଥର, 3 ଥର, 4 ଥର, 5 ଥର, 6 ଥର, 7 ଥର। ତାହେଲେ 10କୁ 7 ଥର ବିୟୋଗ କରାଯାଇଛି, ସେଥିପାଇଁ ଏଠାରେ ଭାଗଫଳ କେତେ ହେବ ନା 7 ହେବ। ଏବଂ ଭାଗ ଶେଷ କେତେ ହେବ? କିଛି ନାହିଁ, ଶେଷରେ କିଛି ବଳି ନାହିଁ, 0 ବଳିଛି, ତେଣୁ ଭାଗ ଶେଷ 0 ଅଟେ। ତାହେଲେ ଆମେ ଏଇଥିରୁ ଜାଣିଲେ କ'ଣ ନା କୌଣସି ସଂଖ୍ୟାରୁ ଅନ୍ୟ ଏକ ସଂଖ୍ୟାକୁ ବାରମ୍ବାର ବିୟୋଗ, କ୍ରମାନ୍ୱୟରେ ବିୟୋଗ ପ୍ରକ୍ରିୟାକୁ ଭାଗକ୍ରିୟା କୁହାଯାଏ। ତାହେଲେ କୌଣସି ଗୋଟେ ସଂଖ୍ୟାରୁ ଅନ୍ୟ ଏକ ସଂଖ୍ୟାକୁ ବାରମ୍ବାର କ୍ରମାନ୍ୱୟରେ ବିୟୋଗ କରିବାକୁ କ'ଣ କୁହାଯାଏ? ଭାଗକ୍ରିୟା କୁହାଯାଏ। କୌଣସି ଗୋଟେ ସଂଖ୍ୟାରୁ, ସେ ସଂଖ୍ୟା ହେଲା 70, କେଉଁ ସଂଖ୍ୟାକୁ ଅନ୍ୟ ଏକ ସଂଖ୍ୟାକୁ ବିୟୋଗ କରାଗଲା, 10କୁ ବିୟୋଗ କରାଗଲା, କ୍ରମାନ୍ୱୟରେ 10 ବିୟୋଗ କରି କରି ଚାଲିଲେ ଆମେ। ତେଣୁକରି କୌଣସି ଏକ ସଂଖ୍ୟାରୁ ଅନ୍ୟ ଏକ ସଂଖ୍ୟାକୁ କ୍ରମାନ୍ୱୟରେ ବିୟୋଗ କରି କରି ଯିବାକୁ ବା ଏହି ପ୍ରକ୍ରିୟାକୁ ଭାଗକ୍ରିୟା କୁହାଯାଏ। ତେଣୁ ଭାଗକ୍ରିୟା କରିବା ପାଇଁ ହେଲେ ତୁମମାନଙ୍କୁ ପ୍ରଥମେ ଆମେ ଗୁଣନ କ୍ରିୟା ଜାଣିବା ଦରକାର। ତେଣୁ କାହିଁକି ଜାଣିବା ଦରକାର ନା ଗୋଟିଏ ଗୁଣନ କ୍ରିୟା ସହିତ ଦୁଇଟି ଭାଗକ୍ରିୟା ଜଡ଼ିତ ହୋଇଛି। ଯେମିତିକି 5ରେ ଆମେ 2 ଗୁଣିବା, ଯଦି ଗୁଣନ କରିବା କେତେ ହେବ? 5 ଦୁଗୁଣେ 10। ତାହେଲେ ଭାଗକ୍ରିୟାର ସମ୍ପର୍କ କ'ଣ ରହିଛି? ଦୁଇଟି ଭାଗକ୍ରିୟା କିପରି ନା ଏଇ 10କୁ ଗୁଣଫଳକୁ ଆମେ ଏଇ 2 ଦ୍ୱାରା ଭାଗ କରିବା, ନଚେତ୍ 5 ଦ୍ୱାରା ଭାଗ କରିବା। ତାହେଲେ ଏଇ ଭିତରୁ ଗୋଟେ ଭାଜକ ନେବା ଆମେ। 10କୁ 2 ଦ୍ୱାରା ଯଦି ଆମେ ଭାଗ କରିବା କେତେ ହେବ ନା ପଣିକିଆ ଦ୍ୱାରା ତୁମେମାନେ ଜାଣିଛ ନା 2ରେ କେତେ ଗୁଣିଲେ 10 ହେବ ନା 2ରେ 5 ଗୁଣିଲେ 10 ହେବ। ତାହେଲେ 2 ପଞ୍ଚା 10। ତାହେଲେ ଏଠି ଗୁଣନ କ୍ରିୟା ଦୁଇଟି ଥିଲା, ତାହେଲେ ଗୋଟିଏ ଗୁଣନ ଫଳ ନେଇକରି ଆମେ ଭାଗକ୍ରିୟା କଲେ 2କୁ ନେଇକି, ଉତ୍ତର କେତେ ହେଲା? 5। ସେମିତି 10 ଗୁଣନ କ୍ରିୟା ଗୁଣଫଳକୁ ନେଇକି ପୁଣି 5 ଦ୍ୱାରା ଭାଗ କରିବା କେତେ ହେବ ନା 2 ପଞ୍ଚା ସେଇ 10 ହେବ, ପଣିକିଆରେ ଜାଣିଛ। ତେଣୁକରି ଆମେ ଜାଣିଲେ କ'ଣ ନା ଗୋଟିଏ ଗୁଣନ କ୍ରିୟା ସହିତ ଦୁଇଟି ଭାଗକ୍ରିୟା ଜଡ଼ିତ। ତାହେଲେ ଗୋଟିଏ ଗୁଣଫଳ ବାହାରିଲେ ଆମେ ଏଇ ଦୁଇଟାକୁ ଭାଜ୍ୟକ ମଧ୍ୟ କହିପାରିବା। ତାହେଲେ ସେହିପରି 6 ଗୁଣନ 5 କେତେ ହେବ? 30। ଅର୍ଥାତ୍ 30କୁ ଆମେ 6ରେ ଭାଗ କଲେ କେତେ ହେବ ନା 5 ହେବ। 6 ପଞ୍ଚା 30। ଏବଂ 30କୁ ଯଦି ଆମେ 5ରେ ଭାଗ କରିବା ଉତ୍ତର କେତେ ହେବ? 6 ହେବ। କାହିଁକି ଦୁଇ ଜଣ ବିପରୀତ। 30କୁ 5 ଭାଗ କଲେ ଉତ୍ତର 6 ହେବ। ସେହିପରି ତୁମେମାନେ ଏଇଟା କରିପାରିବ। 9 ଗୁଣନ 8 କେତେ? 72। ତାହେଲେ ତୁମେମାନେ ନିଜେ ଏଇଟା କରିପାରିବ, ନିଜେ ନିଜେ କରିପାରିବ ତୁମେମାନେ, ତୁମକୁ ଟିକେ ଦିଆ ପକେଇଲେ ଘରେ ଲେଖିକିରି କରିବ। ବର୍ତ୍ତମାନ ଏଇ ଉଦାହରଣକୁ ଦେଖ, 8ଟି ପେନସିଲ୍କୁ 4 ଜଣ ଶିଶୁଙ୍କ ମଧ୍ୟରେ ସମାନ ଭାଗରେ ବାଣ୍ଟିବା। କେତୋଟି ପେନସିଲ୍ ଅଛି? 8ଟି ପେନସିଲ୍। ତାହେଲେ ଦେଖ 8କୁ 4 ଦ୍ୱାରା ଭାଗ କରିବା। 4 ଜଣ ଶିଶୁଙ୍କ ମଧ୍ୟରେ କେତେ ଜଣ ଶିଶୁ? 4 ଜଣ ଶିଶୁ। କେତୋଟି ପେନସିଲ୍? 8ଟି। ତାହେଲେ କେତୋଟି ଲେଖା ପଡ଼ିବ? 2ଟି ଲେଖା। କିପରି ଦେଖିବା? 8ରୁ 4 ପ୍ରଥମେ ବିୟୋଗ କରିବା, କେତେ ହେବ? 4। ପୁଣି 4ରୁ 4 ବିୟୋଗ କରିବା, କେତେ ହୋଇଯିବ? 0। ତାହେଲେ 8ରୁ 4କି କେତେ ଥର ବିୟୋଗ କରାଗଲା? 4 2 ଥର ବିୟୋଗ କରାଯାଇଛି। ତାହେଲେ ଭାଗଫଳ କେତେ? 2। ଏବଂ ଭାଗଶେଷ କେତେ? 0, ମାନେ କିଛି ବଳକା ରହିଲା ନାହିଁ। ତାହେଲେ 4 2 ଥର ବିୟୋଗ କରାଯାଇଛି, ଭାଗଫଳ 2 ଅଟେ। ତାହେଲେ 8ଟି ପେନସିଲ୍କୁ 4 ଜଣ ଶିଶୁଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ କେତେ ହେବ ନା ଭାଗଫଳ 2, ମାନେ 2ଟି ଲେଖା ଦେବା। ତାହେଲେ 8ଟି ପେନସିଲ୍କୁ ଯଦି 4 ଜଣ ଶିଶୁଙ୍କ ମଧ୍ୟରେ ବାଣ୍ଟିବା ତାହେଲେ ଜଣକୁ କେତେଟା ଲେଖା ଦିଆଯିବ? 2ଟି ଲେଖା ଦିଆଯିବ।
ତାହେଲେ 8ଟି ପେନସିଲ୍ 4 ସମାନ ଭାଗ ଭାଗ କଲେ ପ୍ରତ୍ୟେକ ଭାଗରେ 2ଟି ଲେଖାଏଁ ପେନସିଲ୍ କିଛି ବଳକା ରହିବ ନାହିଁ ଏବଂ ପ୍ରତ୍ୟେକ ଭାଗରେ 2ଟି ଲେଖାଏଁ ପେନସିଲ୍ ବଳ ପଡ଼ିବ। ବୁଝିପାରିଲେ ଏବେ ତୁମେମାନେ? ମୁଁ ଆଶା କରୁଛି ତୁମେମାନେ ସବୁ ବୁଝିପାରିଥିବ ଏବଂ ଭାଗକ୍ରିୟା ବିଷୟରେ କିଛି ଜାଣିପାରିଥିବ।